ରାଜନୀତିରେ ରାବଣ ଅଛନ୍ତି, ରାମ ଅଛନ୍ତି, ସୀତା ଅଛନ୍ତି। ଆମର ବାଲ୍ମୀକି ଋଷି ଜଣେ ପ୍ରଖ୍ୟାତ ଜ୍ଞାନୀ ଥିଲେ, ସାଧୁ ସନ୍ଥ। ପ୍ରକୃତରେ ରାମ ଜନ୍ମ ହେଇଛନ୍ତି ନା ନାହିଁ, ରାବଣ ଥିଲେ ନା ନାହିଁ, ସେସବୁ କିଛି କେହି କହିପାରିବେନି। କିନ୍ତୁ ରାମାୟଣରୁ ଯାହା ମିଳୁଛି ସାରାଂଶ, ରାମ, ରାବଣ, ସୀତା, ହନୁମାନ ସମସ୍ତଙ୍କର ସମସ୍ତଙ୍କ ସହିତ ସାମଞ୍ଜସ୍ୟ ଅଛି। ଏବଂ ରାବଣ ଚରିତ୍ର ଏକଦମ ଯାହାକୁ କୁହାଯାଏ ରାକ୍ଷସ ଚରିତ୍ର, କିନ୍ତୁ ସେ ବ୍ରାହ୍ମଣ ଥିଲେ। ସେ ଜାଣିଛନ୍ତି ରାମ ମୋତେ ମାରିବେ, ସେତୁବନ୍ଧ ଯଦି ପ୍ରତିଷ୍ଠା ମୁଁ କରିବି ସେ ମାରିବେ। ସେ ଜାଣିକି ମଧ୍ୟ ବ୍ରାହ୍ମଣ ହିସାବରେ ତାଙ୍କ ନୀତି ରଖି ପ୍ରତିଷ୍ଠା କଲେ, ରାମ ଆସିଲେ ମାରିଲେ। ତେଣୁ ରାବଣ ସବୁବେଳେ ଅଛନ୍ତି।
ରାଜନୀତିରେ କିଏ, କୋଉମାନେ ରାବଣ ଚରିତ୍ର, କୋଉମାନେ?
ଓଡ଼ିଶା ରାଜନୀତିରେ ରାବଣ ଦୁଇ ତିନି ଜଣ ଅଛନ୍ତି। ରାବଣର ଚରିତ୍ର ହେଲା ପ୍ରଥମେ ଖ୍ୟାତି ଅର୍ଜନ କରିବା, ଖ୍ୟାତି ଅର୍ଜନ କଲେ। ଦ୍ୱିତୀୟ ସ୍ୱର୍ଣ୍ଣ ଲଙ୍କା ପଇସାରେ ଭର୍ତ୍ତି କରିଦେବା, ଭର୍ତ୍ତି କରିଦେଲେ। ତୃତୀୟ ଯେତେ ସମ୍ପତ୍ତି ରାବଣର ଥିଲା ଚାରିଆଡ଼େ ଦଖଲ କରିଥିଲା, ଲଙ୍କାଠୁ ଆରମ୍ଭ କରି ଜମି ଦଖଲ କରିବା। ତେଣୁ ଓଡ଼ିଶା ରାଜନୀତିରେ ତିନି ଦଳକୁ ମିଶାଇ ଦେଲେ ତିନି ଚାରି ସବୁ ଦଳରେ ଜଣେ ଜଣେ ଅଛନ୍ତି।
କିଏ କିଏ ନାଁ ଟିକେ କୁହନ୍ତୁ।
ନା ମୁଁ କହିବିନି, କିନ୍ତୁ ସବୁ ଦଳରେ ଅଛନ୍ତି।
ଆପଣଙ୍କ ଦଳରେ? ଆପଣଙ୍କ ଦଳରେ?
ଆମ ଦଳରେ ଅଛନ୍ତି, କମ୍ କରିଛନ୍ତି, ରାବଣ ଭଳିଆ କରିଛନ୍ତି, ଲଙ୍କା ଭଳିଆ ସ୍ୱର୍ଣ୍ଣ ଲଙ୍କା କରିଛନ୍ତି। ସେତେବେଳେ ସୁନାରେ କରୁଥିଲେ, ଏଇନା ମୋଜାକିରେ ମାର୍ବଲରେ କମ୍ ଘର ହେଇଛି। ତିନି ଦଳର, ବିଜେଡ଼ିର, କଂଗ୍ରେସର, ବିଜେପିର।
କୋଉ ଦଳରେ ଅଧିକା ଅଛନ୍ତି?
ଏଇନା ମୁଁ ଭାବୁଛି ବିଜେଡ଼ିର ଅଧିକା ଅଛନ୍ତି, କଂଗ୍ରେସରେ ଜଣେ ଦୁଇ ଜଣ ନା। ଆଉ
ବିଜେଡିରେ କେତେ ରାବଣ ଅଛି?
ବିଜେପିରେ
ବିଜେଡିରେ କେତେ ରାବଣ ଅଛନ୍ତି?
ବିଜେପି ତ ଗୋଟାଏ ରାବଣ, ଆଉ ସିଏ କାହାକୁ କରେଇ ଦେଉଛି କି? ଆଉ କେହି ନାହିଁ। ସେ ଗୋଲାମ ରଖିଛି ସାଥିରେ, ଆଉ ପଲିଟିକାଲ ଲୋକକୁ ତ କାହାକୁ ସେ ଡାହାଣ ହାତ କରି ରଖିନି। ଏମାନେ ସବୁ କର୍ମଚାରୀ ଗୋଲାମକୁ ଧରି ସେ ଶାସନ କରୁଛି।
ଆଚ୍ଛା।
ସେ ଦେଖିଦେଲା ଏଗୁଡ଼ାକ କଲା ମାନେ ଏ କେତେବେଳେ ମୋତେ ଚୋଟ ପକେଇବେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାମ ନା ରାବଣ?
କୋଉଟା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନା ନାଇଁ, ସେ ପ୍ରଥମେ ଥିଲେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି।
ଏବେ? ଆଉ ବିଜେପିରେ?
ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି।
ଆଉ ବିଜେପି, କଂଗ୍ରେସ?
କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। ଆଉ କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର।
ସେ କଣ ରାମ ନା ରାବଣ? ଆପଣ
ତାଙ୍କର ମାନେ ଅନ୍ୟମାନଙ୍କର କ'ଣ ଥାଇପାରେ, କିନ୍ତୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ମଦ ଛୁଅନ୍ତିନି, ନାରୀଙ୍କୁ ଅନାନ୍ତିନି, ଏବଂ ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ଜଣେ ଭଦ୍ର ଲୋକ, ସରଳ ଲୋକ।